ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ଲିଙ୍ଗରାଜ ଥାନା ହାଟ ସାହିରେ ଏଟିଏମ୍ ତାଡ଼ି ଲୁଟି ନେଲେ ଦୁର୍ବୃତ୍ତ। 15 ଲକ୍ଷ ଟଙ୍କା ଲୁଟ୍। ସେପଟେ ଜିନ୍ସ ଜ୍ୟାକେଟ୍ ସହ ମୁହଁରେ ମାସ୍କ ପିନ୍ଧି ମଞ୍ଚେଶ୍ୱର ରେଲୱେ କଲୋନୀରେ ସରକାରୀ କ୍ୱାର୍ଟର୍ସରେ ବୁଲାଇଲେ କଳାକାର। ଅଦିନିଆ ବର୍ଷା ଉଜାଡ଼ିଦେଲା ଫସଲ। ବାତ୍ୟା ମିଗଜୋମ୍ ପ୍ରଭାବରେ ହୋଇଥିବା ଦୁଇଦିନିଆ ଲଗାଣ ବର୍ଷାରେ କେନ୍ଦୁଝର ସୁବର୍ଣ୍ଣପୁର ବିନକାରେ ବ୍ୟାପକ ଫସଲ ନଷ୍ଟ। କଟା ଧାନ ପାଣିରେ ବୁଡ଼ି ଗଜା ହେଲାଣି। କିଭଳି କରଜ ସୁଝିବେ ଚିନ୍ତାରେ ଚାଷୀ। ନିମ୍ବ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ି ରେକର୍ଡ। 5 ମିଲିମିଟରର ମୂର୍ତ୍ତି ଗଢ଼ିଲେ Tushar Mohanty. International Book of ରେକର୍ଡସରେ ସ୍ଥାନ ପାଇଲେ ଉଦଳାର କାରିଗର। ଆରମ୍ଭ ହେଲା ନବରଙ୍ଗପୁରର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। ଦର୍ଶକଙ୍କ ମନମୋହୁଛି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ଜମୁଛି ଭିଡ଼।